Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା, ଯାହାକି ଆପଣ ନିଜର ସ୍ପୋକେନ୍ ଇଂଲିଶରେ ବ୍ୟବହାର କରିପାରିବେ। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କିଛି ନା କିଛି ନିଶ୍ଚୟ ଶିଖିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି, ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ସେଣ୍ଟେନ୍ସଟି ହେଲା, "Do you recognize him?" ଆପଣ ତାଙ୍କୁ ଚିହ୍ନନ୍ତି କି? Do you recognize him? ଆପଣ ତାଙ୍କୁ ଚିହ୍ନନ୍ତି କି? ଦେନ୍ ନେକ୍ସଟ ହେଲା, "Where should I look for him?" ମୁଁ ତାଙ୍କୁ କେଉଁଠି ଖୋଜିବି? Where should I look for him? ମୁଁ ତାଙ୍କୁ କେଉଁଠି ଖୋଜିବି? ଦେନ୍ ନେକ୍ସଟ ହେଲା, "Would you like to join us?" ଆପଣ କ'ଣ ଆମ ସହିତ ଯୋଗ ଦେବେ? Would you like to join us? ଆପଣ କ'ଣ ଆମ ସହିତ ଯୋଗ ଦେବେ? ଦେନ୍ ନେକ୍ସଟ ହେଲା, "What should I do now?" ମୁଁ ଏବେ କ'ଣ କରିବି? What should I do now? ମୁଁ ଏବେ କ'ଣ କରିବି? ଦେନ୍ ନେକ୍ସଟ ହେଲା, "Where should I contact you?" ମୁଁ ଆପଣଙ୍କୁ କେଉଁଠି ଯୋଗାଯୋଗ କରିବି? Where should I contact you? ମୁଁ ଆପଣଙ୍କୁ କେଉଁଠି ଯୋଗାଯୋଗ କରିବି? ଦେନ୍ ନେକ୍ସଟ ହେଲା, "For how long have you been here?" ଆପଣ ଏଠି କେବେଠାରୁ ଅଛନ୍ତି? For how long have you been here? ଆପଣ ଏଠି କେବେଠାରୁ ଅଛନ୍ତି? ଦେନ୍ ନେକ୍ସଟ ହେଲା, "Shall we begin?" ଆରମ୍ଭ କରିବା। Shall we begin? ଆରମ୍ଭ କରିବା। ଦେନ୍ ନେକ୍ସଟ ହେଲା, "How is the family?" ପିଲାଏ କିପରି ଅଛନ୍ତି? How is the family? Then next ହେଲା, "We haven't heard this news." ଆମେ ଏହି ଖବର ଶୁଣିନୁ। We haven't heard this news. ଆମେ ଏହି ଖବର ଶୁଣିନୁ। ଦେନ୍ ନେକ୍ସଟ ହେଲା, "I did not get letter." ମୁଁ ଚିଠି ପାଇନଥିଲି। I did not get letter. ମୁଁ ଚିଠି ପାଇନଥିଲି। ଦେନ୍ ନେକ୍ସଟ ହେଲା, "We have met before, haven't we?" ଆମେ ଆଗରୁ ମିଶି ସାରିଛୁ, ନୁହେଁ କି? We haven't met before. ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା।